ବିଧାୟକଙ୍କ ବର୍ଦ୍ଧିତ ଦରମାର ପୁନଃବିଚାର ପାଇଁ ପ୍ରକ୍ରିୟା ଆରମ୍ଭ। ବିଜେପି ବିଧାୟକମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ଶୀତ ଅଧିବେଶନରେ ବିଧାୟକଙ୍କର ଦରମା ବୃଦ୍ଧି କରିଥିଲେ ସରକାର। ମାସକୁ ଲକ୍ଷେ ବଦଳରେ 3 ଲକ୍ଷରୁ ଅଧିକ ଦରମା ହୋଇଥିବାରୁ ସାରା ରାଜ୍ୟରେ ପ୍ରସଙ୍ଗକୁ ନେଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ସରକାର ଏ ନିଷ୍ପତ୍ତି ଉପରେ ୟୁଟର୍ନ ନେବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି।
କମିବ_କି_ବିଧାୟକଙ୍କ_ଦରମା? ବିଧାୟକଙ୍କ ଦରମା ବୃଦ୍ଧି ନେଇ ହେବ କି ପୁନର୍ବିଚାର? ବିଧାୟକଙ୍କ ଦରମା ବୃଦ୍ଧି ପରେ ସାରା ରାଜ୍ୟରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏହାର ପୁନର୍ବିଚାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ବିଧାୟକ ଦଳ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହାପରେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମକୁ କହିଛନ୍ତି, ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜନସାଧାରଣଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ରାଜ୍ୟ ସରକାର ସମାଲୋଚନାର ଶିକାର ହୋଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମନା କରିଦେଇ ଚର୍ଚ୍ଚାକୁ ଆଗକୁ ବଢ଼ାଇଥିଲେ। ଅବଶ୍ୟ କିଛି ବିଧାୟକ ବର୍ଦ୍ଧିତ ଦରମାକୁ ସ୍ୱାଗତ କରିଥିଲେ। ଏବେ ସରକାର ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗରେ ୟୁଟର୍ନ ନେବା ଖବର ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ବିଧାନସଭାରେ ସର୍ବସମ୍ମତିକ୍ରମେ ଦରମା ବୃଦ୍ଧି ବିଲ୍ ପାରିତ ହେବାବେଳେ ବିଜେପି ବିଧାୟକମାନେ କାହିଁକି ଏ ବିଷୟରେ ଚିନ୍ତା କଲେ ନାହିଁ? ସମାଲୋଚନା ହେବା ପରେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ସେପଟେ କଂଗ୍ରେସ କହିଛି, ସରକାର ବୁଝି ବିଚାରି କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯେଉଁଥିପାଇଁ ସମାଲୋଚନା ଶିକାର ହେବାକୁ ପଡୁଛି।
ପୂର୍ବତନ ବିଧାୟକ ହୁଅନ୍ତୁ, ଏବେକା ବିଧାୟକ ମାନେ କିଛି ଲୋକ ନିଶ୍ଚିତ ଭାବରେ ଦୁର୍ଦ୍ଦଶାରେ ଅଛନ୍ତି। ବୃଦ୍ଧିର ଆବଶ୍ୟକତା ଥିଲା। ଆଜି ଯିଏ କହୁଛନ୍ତି, କାହିଁକି କହୁଛନ୍ତି, ସେମାନେ କହିପାରିବେ। ଯାହାର ବିରୋଧ କରିବାର ଥିଲା ସେଇଠି ବିରୋଧ କରିପାରିଥାନ୍ତେ। ପବ୍ଲିକ ରିଆକ୍ସନଟାକୁ ବିଚାର କରି ସେମାନେ କହୁଥିବେ।
ଟିଚର ମାନେ ଅସନ୍ତୁଷ୍ଟରେ ଅଛନ୍ତି, ଅଙ୍ଗନବାଡି ଅସନ୍ତୁଷ୍ଟ ଅଛନ୍ତି, ବିଭିନ୍ନ ସଂସ୍ଥା ଅଛନ୍ତି, ତାଙ୍କୁ ଦରମା ଭଲକି ମିଳୁନି, କାହାକୁ କିଛି ମିଳୁନି। ତ ସେମାନଙ୍କର ଯେତେବେଳେ ସମସ୍ୟା ନ ଦୂର କରିକି ବିଧାୟକ ମାନଙ୍କର ଯୋଉଟା ବଢେଇଥିଲେ, ତ ଅସୁବିଧା ହବ ହିଁ ହବ। ଏବେ ଯେତେବେଳେ ୱିଡ୍ର କରୁଛନ୍ତି, ସେମାନେ ରିଆଲିଟିକୁ କିଛି ଫେସ୍ କରିପାରୁନାହାନ୍ତି, ତାଙ୍କର କିଛି ଭିଜନ ନାହିଁ।
ଶୀତ ଅଧିବେଶନରେ ଡିସେମ୍ବର 9 ତାରିଖରେ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକ ଦରମା ଭତ୍ତା ବୃଦ୍ଧି ବିଲ୍ ପାରିତ ହୋଇଥିଲା। ଏଥିରେ ବିଧାୟକଙ୍କ ମୋଟ ଦରମା ଭତ୍ତା 1 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ 3,45,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଦରମା ପ୍ରାୟ 3 ଗୁଣ ବଢ଼ିଥିଲା। ଏହା ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ ରାଶିରେ ମଧ୍ୟ ବୃଦ୍ଧି ଘଟିଥିଲା। ଏହି ନିଷ୍ପତ୍ତି ଉପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୁନ୍ଦରଗଡ଼ରୁ ଆଲୋକ ଜେନା, ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।